Hello, welcome back my YouTube channel GR Study Center. ଆସନ୍ତୁ, ଓଡ଼ିଶା ବିଏଡ଼୍ର ଦେଖନ୍ତୁ, ଫାର୍ଷ୍ଟ ସିଲେକ୍ସନ୍ର କଟ୍ ଅଫ୍ ମାର୍କ ଯେଉଁ ଆସିଅଛି ତାକୁ ନେଇ, ପ୍ରିଭିୟସ୍ ଇୟର୍ର କଟ୍ ଅଫ୍ ମାର୍କ ଗୁଡ଼ିକୁ ନେଇ ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ରେ କେତେ ଯାଇପାରେ, ଥାର୍ଡ଼ ସିଲେକ୍ସନ୍ରେ କେତେ ଯାଇପାରେ, ଯାହାକି UR, SC, ST, SC ଏବଂ ସ୍ପଟ୍ ଆଡ଼ମିସନ୍ରେ ଆପଣଙ୍କର କେତେ ରଖିଲେ ସିଲେକ୍ସନ୍ ହେବାର ସମ୍ଭାବନା ରହିଅଛି ଏ ବର୍ଷ ପାଇଁ ଡିଟେଲ୍ସ ଆପଣମାନେ ଜାଣିପାରିବେ। ମନେ ରଖନ୍ତୁ, ଆପଣମାନଙ୍କୁ ଯାହାକି ଫାର୍ଷ୍ଟ ସିଲେକ୍ସନ୍ ଠାରୁ ସ୍ପଟ୍ ଆଡ଼ମିସନ୍ ପର୍ଯ୍ୟନ୍ତ ଅପଡ଼େଟ୍ ଦିଆଯିବ। ସେଥିପାଇଁ ଚ୍ୟାନେଲ୍ ସହ ଯୋଡ଼ି ରହନ୍ତୁ। ଏପର୍ଯ୍ୟନ୍ତ ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ଆର୍ଟ୍ସ ଏବଂ ସାଇନ୍ସ। UR ଦେଖନ୍ତୁ ଆପଣଙ୍କ 59.25 ଯାଉଅଛି ଏବଂ ସାଇନ୍ସ ଦେଖନ୍ତୁ 52.25 ଯାଉଅଛି। ମନେ ରଖନ୍ତୁ, ଆର୍ଟ୍ସର ମଧ୍ୟ ଏବଂ ସାଇନ୍ସର ମଧ୍ୟ ଆପଣଙ୍କର 2 ମାର୍କ ପ୍ଲସ୍ କମିବ ଆପଣଙ୍କର ୟୁଆର୍ରେ। ତାପରେ ଦେଖନ୍ତୁ SCBC। SCBC କେତେ କମିବ? 58 ଯେଉଁ ରହିଅଛି ଆପଣଙ୍କର, ଏଥିରୁ ଦେଖନ୍ତୁ ଆପଣଙ୍କର 1 ମାର୍କ ପାଖାପାଖି କମିବ, ତାଠୁ ଅଧିକ କମିବ ନାହିଁ। ମନେ ରଖନ୍ତୁ, 58 ରହିଛି, 57 ପାଖାପାଖି ହିଁ ଚାନ୍ସ ରହିଅଛି। ତାପରେ ଦେଖନ୍ତୁ ଆପଣଙ୍କର ସାଇନ୍ସରେ ଦେଖନ୍ତୁ 50.75 ରହୁଛି ଆପଣଙ୍କର, ଏହା ଦେଖନ୍ତୁ 49 ପାଖାପାଖି ରହିପାରେ ଯାହାକି ସେକେଣ୍ଡ ସିଲେକ୍ସନ୍ରେ। ଏସ୍ସିର ମଧ୍ୟ ପାଖାପାଖି 2 ମାର୍କ ପାଖାପାଖି କମିବ, କିନ୍ତୁ ଏସ୍ଟିର ମନେ ରଖନ୍ତୁ ଆପଣଙ୍କର +3 କିମ୍ବା 4 ମାର୍କ ପାଖାପାଖି କମିବ, ତାଠୁ ମଧ୍ୟ ଅଧିକ କମିପାରେ। ମନେ ରଖନ୍ତୁ +5 ପର୍ଯ୍ୟନ୍ତ ଚାନ୍ସ ରହିଥାଏ। ଯେଉଁ କଟ୍ ଅଫ୍ ମାର୍କ ଯାଉଛି ଆପଣଙ୍କର ST ଦେଖନ୍ତୁ 44.5, ଏହା ଦେଖନ୍ତୁ 40 ପାଖାପାଖି ସେକେଣ୍ଡ ସିଲେକ୍ସନ୍ ମଧ୍ୟରେ ସମ୍ଭାବନା ରହିଥାଏ, ତାଠୁ ମଧ୍ୟ କମିପାରେ। ମନେ ରଖନ୍ତୁ, ତାଠୁ ମଧ୍ୟ ସାଇନ୍ସରେ ମଧ୍ୟ ଏବଂ ଆର୍ଟ୍ସରେ ମଧ୍ୟ। ଦେଖନ୍ତୁ, 34 ରହିଅଛି ଆପଣଙ୍କର ସେକେଣ୍ଡ ସିଲେକ୍ସନରେ, ମନେ ରଖନ୍ତୁ ଆପଣଙ୍କର 25ରୁ 30 ମଧ୍ୟରେ ହିଁ ରହିବ। ଥାର୍ଡ଼ ସିଲେକ୍ସନରେ ମନେ ରଖନ୍ତୁ ବହୁତ ଅଳ୍ପ କମିଥାଏ, କିନ୍ତୁ ଆପଣଙ୍କର ନିଶ୍ଚୟ କମିବ। ଯେଉଁ କଟ୍ ଅଫ୍ ମାର୍କ ସେକେଣ୍ଡ ସିଲେକ୍ସନରେ ଯାଇଥିବ ପାଖାପାଖି ଯାହାକି 0.25 ପାଖାପାଖି UR, SCBC କମିଥାଏ ଏବଂ ଆପଣଙ୍କ ST category third ସିଲେକ୍ସନରେ ମଧ୍ୟ ମନେ ରଖନ୍ତୁ 5 ମାର୍କ ନିହାତି ଭାବରେ ଥାର୍ଡ଼ ସିଲେକ୍ସନରେ ମଧ୍ୟ କମିଯାଇଥାଏ। ତାପରେ ଦେଖନ୍ତୁ, ସ୍ପଟ୍ ଆଡ଼ମିସନ୍ କେଉଁମାନେ ଆପ୍ଲାଏ କରିବେ? ଯେଉଁମାନେ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇଥିଲେ ସେମାନେ ନିଶ୍ଚୟ ଆପଣଙ୍କର ସେମାନେ ଚଏସ୍ ଲକିଂ ପାଇଁ ଏଲିଜିବଲ୍ ନ ହୋଇଥିଲେ ମଧ୍ୟ ଆପଣଙ୍କର ସ୍ପଟ୍ ଆଡ଼ମିସନ୍ ପାଇଁ ଏଲିଜିବଲ୍ ହୋଇପାରିବେ। ମନେ ରଖନ୍ତୁ, ସ୍ପଟ୍ ଆଡ଼ମିସନ୍ରେ ବହୁତ କମ୍ କଟ୍ ଅଫ୍ ଯାଇଥାଏ। ଯଦି ଆପଣ ସ୍ପଟ୍ ଆଡ଼ମିସନ୍ କରିବା ପାଇଁ ଚାହିଁବେ, ତାହେଲେ ପ୍ରଥମେ ଆପଣଙ୍କର ଲିଷ୍ଟ ଆସିଯିବ, ଯାହାକି କେଉଁ କେଉଁ କଲେଜରେ ଭ୍ୟାକେନ୍ସି ରହିଅଛି, ଫିଲ୍ଅପ୍ ହୋଇନି, ସେଇ କଲେଜକୁ ଯାଇ ଆପଣଙ୍କର ଆର୍ଟ୍ସ କିମ୍ବା ସାଇନ୍ସ ଅନୁସାରେ ଭ୍ୟାକେନ୍ସିକୁ ଦେଖି ଆପଣ ଆପ୍ଲାଏ କରିବେ। ନିଶ୍ଚୟ ଆପଣଙ୍କର କମ୍ ମାର୍କ ରହିଥିଲେ ମଧ୍ୟ ଆପଣଙ୍କର ସିଲେକ୍ସନ୍ ହେବାର ସମ୍ଭାବନା ରହିଥାଏ। ସେଥିପାଇଁ ସ୍ପଟ୍ ଆଡ଼ମିସନ୍କୁ ଜମାରୁ ଭୁଲିବେ ନାହିଁ। ସ୍ପଟ୍ ଆଡ଼ମିସନ୍ ବହୁତ ସମ୍ଭାବନା ରହିଥାଏ, ଆପଣଙ୍କ କମ୍ ମାର୍କ ଥାଇ ମଧ୍ୟ ଆପଣ ସିଲେକ୍ସନ୍ ହୋଇପାରିବେ। ଏତିକି ଥିଲା ଆପଣଙ୍କ ଛୋଟ ଇନଫର୍ମେସନ୍ଟି। ଆଜିର ଏହି ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ୟୁଜ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.